ପୋଲିସକୁ ଧରିଲା ଅବକାରୀ ବିଭାଗ। ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରାପଡ଼ିଲେ ଡିଭିଏଫ୍ ଯବାନ। ବୌଦ୍ଧ ଜିଲ୍ଲା ଦେବଗଡ଼ ଗାଁ ନିକଟରୁ କାର ଏବଂ ଗଞ୍ଜେଇ ସହିତ ଡିଭିଏଫ୍ ଯବାନଙ୍କୁ ଗିରଫ କରାଯାଇଛି। ଗିରଫ ଯବାନ ହେଉଛନ୍ତି ଡିଙ୍ଗର ମାଝୀ। ସେ ନିଜ କାରରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ବୌଦ୍ଧ ପୋଲିସ, ଅବକାରୀ ବିଭାଗ ଏବଂ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଡିଭିଏଫ୍ ଯବାନଙ୍କୁ ଗାଡ଼ିକୁ ପିଛା କରି ଦେବଗଡ଼ ଗାଁ ନିକଟରେ ଧରିଥିଲେ। ଅବକାରୀ ବିଭାଗ ପକ୍ଷରୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରାଯାଉଛି। ପୋଲିସକୁ ଧରିଲା ଅବକାରୀ ବିଭାଗ। ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରାପଡ଼ିଲେ ଡିଭିଏଫ୍ ଯବାନ। ବୌଦ୍ଧ ଜିଲ୍ଲା ଦେବଗଡ଼ ଗାଁ ନିକଟରୁ କାର ଆଉ ଗଞ୍ଜେଇ ସହିତ ଡିଭିଏଫ୍ ଯବାନଙ୍କୁ ଗିରଫ କରାଯାଇଛି। ଗିରଫ ଯବାନ ହେଉଛନ୍ତି ଡିଙ୍ଗର ମାଝୀ। ନିଜ କାରରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବୌଦ୍ଧ ପୋଲିସ, ଅବକାରୀ ବିଭାଗ ଏବଂ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ତେବେ ଡିଭିଏଫ୍ ଯବାନଙ୍କ ଗାଡ଼ିକୁ ପିଛା କରି ଦେବଗଡ଼ ଗାଁ ନିକଟରେ ଧରିଥିଲେ। ଅବକାରୀ ବିଭାଗ ପକ୍ଷରୁ ଏନେଇ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଅଧିକ ଅପଡେଟ୍ ପାଇଁ ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯାହା ରହିଥିଲା କାଲି ଏକ ଡିଭିଏଫ ଯବାନ ଯିଏ ଥିଲେ, ସେ ଗଞ୍ଜେଇ ଚାଲାଣ କଲାବେଳେ ତାକୁ ଏକ୍ସାଇଜ ଡିପାର୍ଟମେଣ୍ଟ ଆସିକି ଧରିଥିଲା। ତ ସେ ପାଖାପାଖି ସେ 6 ଲକ୍ଷ ପାଖାପାଖି ଯାହା ଗଞ୍ଜେଇର ଦାମ ରହିଥିଲା, ସେତିକି ଗଞ୍ଜେଇ ସେ ଧରିକି କାର ବାଟେ ଯାଉଥିଲେ ଏବଂ ଦେବଗଡ଼ ଯାହା ଗ୍ରାମ ରହିଛି, ସେଇ ପାଖରେ ଏକ୍ସାଇଜ ଡିପାର୍ଟମେଣ୍ଟ ଗୁପ୍ତ ସୂତ୍ରରୁ ସୂଚନା ପାଇଥିଲା ଏବଂ ତାଙ୍କୁ ଯାଇ ସେଠି ଧରି ପକେଇଥିଲା। ତ ଏକ ବଡ ଘଟଣା ଯାହା ସାମ୍ନାକୁ ଆସିଛି, ଯେହେତୁ ସେ ଜଣେ ପୋଲିସ ବିଭାଗରେ କାମ କରୁଥିଲେ, ଡିଭିଏଫ ଯବାନ ଥିଲେ, ସ୍ପେଶାଲ ଫୋର୍ସରେ କାମ କରୁଥିଲେ, ତ ତାଙ୍କୁ ସେ ଧରା ପଡିବାଟା, ସେ ଯାହାକି ଲୋକଙ୍କୁ ସବୁବେଳେ ପୋଲିସ ସଜାଗ କରୁଥାଏ ଯେ ଗଞ୍ଜେଇ ଚାଲାଣ କରିବା ଭୁଲ, କିନ୍ତୁ ପୋଲିସ ନିଜେ ହିଁ ସେଇ କାମ କରୁଥିବା ଏବେ ସାମ୍ନାକୁ ଆସୁଛି, ଯାହା ଏକ ଲୋକଙ୍କ ଭିତରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଧନ୍ୟବାଦ ଅଲେଖିକା ଆପଣଙ୍କର ଅପଡେଟ୍ ପାଇଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।